ଶୀତ ପାଇଁ ସବୁଆଡ଼େ ଜାରି ରହିଛି ବ୍ୟାଡମିଣ୍ଟନ ଖେଳ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ମଧ୍ୟ ଶୀତ ପାଇଁ ଜାରି ରହିଛି ବ୍ୟାଡମିଣ୍ଟନ ଖେଳ। ଏହି ଖେଳକୁ ଆପଣାଇ ନେଇଛନ୍ତି ଯୁବକ। ଉଦଳାରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ହସ୍ପିଟାଲ ପରିସରରେ ଖେଳୁଛନ୍ତି ବ୍ୟାଡମିଣ୍ଟନ। ଶୀତ ସାଙ୍ଗକୁ ଶରୀର ମଧ୍ୟ ସୁସ୍ଥ ରହିଥିବା କହିଛନ୍ତି ବ୍ୟାଡମିଣ୍ଟନ ଖେଳୁଥିବା ଯୁବକ। ବିଶେଷ କରି ଶିମିଳିପାଳ ପାଦଦେଶରେ ଉଦଳା ଅବସ୍ଥିତ ଥିବାରୁ ଶୀତ ଅଧିକ ଥିବା ପରିଲକ୍ଷିତ ହେଉଛି। ଏହି କିଛି ଦିନ ହେବ ଉଦଳା ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଥଣ୍ଡା ଜାଡ଼ରେ କଲବଲ ହେଉଛନ୍ତି ଉଦଳାବାସୀ। ତେବେ ଏବେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଆପଣାଇଛନ୍ତି ବ୍ୟାଡମିଣ୍ଟନ ଖେଳ।
ମୁଁ ଝୁନାଲ କୁମାର ମଢ଼େଇ, ସମାଜସେବୀ। ଦେଖନ୍ତୁ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଆମେ ଏଠି ବ୍ୟାଡମିଣ୍ଟନ ଖେଳର ଆୟୋଜନ କରିଛୁ ଏବଂ ଖେଳୁଛୁ ବି ମଧ୍ୟ। ଶରୀର ସୁସ୍ଥ ରହିବା ପାଇଁ ହେଲେ ଖେଳିବା ପାଇଁ ନିହାତି, ଯୋଗ କରିବା ପାଇଁ ନିହାତି ଦରକାର, ଆବଶ୍ୟକ। ସେମିତି ଆମେ ଖେଳିକି ଆମର ମାନସିକ ସ୍ଥିର ରଖିବା ସହିତ ଏବଂ ଶରୀର ସୁସ୍ଥ ରଖିବା ସହିତ ଏହି ପ୍ରକାର ଆୟୋଜନଟି ଆମେ କରିଛେ। ମେଡ଼ିକାଲ ତରଫରୁ ଆମେ କିଛି ସାହାଯ୍ୟ ପାଇଛେ ଏବଂ ଖେଳୁଛେ। ସମସ୍ତଙ୍କର ଯେତେବେଳେ ଡ୍ୟୁଟି ସରିଯାଉଛି ସନ୍ଧ୍ୟାବେଳେ, ଯେଉଁମାନଙ୍କର ଡ୍ୟୁଟି ସରୁଛି ସେମାନେ ଆସିକି ଏଠି ଖେଳୁଛନ୍ତି।
ଶୀତ କେମିତି ବର୍ତ୍ତମାନ?
ଶୀତ ବହୁତ ଜୋର ଶୀତ ପଡ଼ିଛି। ଶିମିଳିପାଳ ପାଦଦେଶ, ତେଣୁ ଥଣ୍ଡାରେ ପୁରା ଏଠି ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଶୀତରୁ ରକ୍ଷା ପାଇବା ପାଇଁ ହେଲେ ଆମେ ଏମିତି ଖେଳର ଆୟୋଜନ କରୁଛୁ ଏବଂ ସମସ୍ତଙ୍କୁ ଡାକୁଛୁ, ଆସନ୍ତୁ ଖେଳନ୍ତୁ। ଯାହାର ଡ୍ୟୁଟି ସରିଛି ସେମାନେ ଆସିକି ଖେଳନ୍ତୁ ଏବଂ ଶେଷରେ ମୁଁ କହିବି, ଖେଳନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଖୁସି ରୁହନ୍ତୁ।
ଏଠି ଆମେ ବ୍ୟାଡମିଣ୍ଟନ ଖେଳିବା ଦ୍ୱାରା ବହୁତ ଉପକୃତ ହେଉଛୁ। ଏବେ ଶୀତକାଳୀନ ଅବସରରେ ଏଇଟା ତ ଆପଣ ଜାଣିଥିବେ, ଶିମିଳିପାଳ ପାଦଦେଶର ପଡ଼ୁଛି ଉଦଳା SDHଟା। ସେଇଥିପାଇଁ ଆମ କର୍ତ୍ତୃପକ୍ଷ ଯାହା ହଉ ଆମ କଥା ଶୁଣିଛନ୍ତି, ଏଥର ଫିଲ୍ଡ କରିବା ପାଇଁ ଗୋଟେ ଜାଗା ବି ଦେଇଛନ୍ତି। ଆମେ ବହୁତ ଖୁସି, ଏଥିରେ ଖେଳିକି ବହୁତ ଆନନ୍ଦିତ ବି ହେଉଛୁ।
ଶୀତ ସହିତ ଶରୀର କିଛି ସୁସ୍ଥତା ଅନୁଭବ କରୁଛନ୍ତି କି?
ହଁ, ବହୁତ ଅନୁଭବ କରୁଛୁ। ଦେହ ବି ବହୁତ ଫିଟ୍ ଲାଗୁଛି ଖେଳିଲେ।
କେତେ ସମୟ ପର୍ଯ୍ୟନ୍ତ ଖେଳୁଛନ୍ତି ଏଠି ଆପଣ?
ଏଇଟା ଆମେ ଖେଳୁଛୁ 9ଟା 10ଟା ପର୍ଯ୍ୟନ୍ତ ଖେଳୁଛୁ ସନ୍ଧ୍ୟା ପାଖରୁ।
ଆଜି କେମିତି ଶୀତ କଣ ଦେଖୁଛନ୍ତି?
ଆଜି ହଁ, ଶୀତ ବହୁତ ଅଛି, ହେଲେ ବି ଯେହେତୁ ଆମେ ଖେଳା ଖେଳି କରୁଛୁ ସେଥିପାଇଁ ଶୀତ ଟିକେ ଆମକୁ କମ୍ ଲାଗୁଛି ଆଉ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।